ଓଁ ହରି ଶ୍ରୀ ହରି ହେ। ନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବତା ନମୋ ନମୋ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି ବିହାରୀ ହରି, ତୁମ୍ଭ ପାଦ ତଳେ ମୋର କୋଟି କୋଟି ପ୍ରଣାମ ହେ ପ୍ରଭୁ। ଓଁ ବିଦାବଳୀ ଖମସୀ କଳା ପାଟ ବିନ୍ଧ୍ୟବାସିନୀ ଦୁର୍ଗେ, ତୁମ୍ଭ ଶ୍ରୀଚରଣେ ମାଗୋ କୋଟି କୋଟି ପ୍ରଣିପାତ ମା। ଦାଦା, ଜୁହାର ଜୁହାର ଦାଦା।
ଜୁହାର ଜୁହାର ଭାଇ, ଜୁହାର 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 ଜୁହାର।
କେନ୍ତା, ଭଲ ଅଛ?
ଭାଇ, ତ ଭାଇ ଆମର ଆଡ଼େ ଖେଡ଼ିଆ ଚାଷ
ଦୁଇ ଫସଲି ନାଇଁ କରବାର କି?
ନାଇଁ ଭାଇ, ଆମର ଆଡ଼େ କେନାଲ ନାଇଁ କି ବୋରିଂ ନାଇଁ କି ସିଟି ମୋଟର ବି ନାଇଁ।
ହେନ୍ତା କେ?
ହଁ।
ଯେ ଦାଦା, କଥା ପଦେ କହିବି।
ହଁ ଭାଇ, କହ।
କାଣା ଜାଣିଛ?
ପୁରା ପୁରା ଖୋଲିଛ।
ଏମିତି ସେ ପ୍ରଭୁଙ୍କୁ ଡାକ ଦଉଥିଲେ ବି ଡାକ ଶୁଣୁଛ, ସେ ମାକୁ ଡାକ ଦଉଥିଲେ ମା ଶୁଣୁଛ। ହେଲେ ଦାଦା, କଥାରେ ଅଛି, ସନ୍ଥ କବି ଭୀମ ଭୋଇ ପଦେ ଲେଖିଲେ। କାଁ ବୋଲି ଲେଖିଲେ? ମାତାଙ୍କୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ଟିକେ ଖାଇ। ସଂସାରେ ବଡ଼ ହେଲେ ମା, ଆର୍ ଦୁନିଆରେ ବଡ଼ ବୋଲି କେହି ନାଇଁ। ହେଲେ ପିଲା, ସେ আর ଗୋଟେ କଥା ଅଛି ଦାଦା। କାଣା ଅଛି ଜାଣିଛ? ପିତାଙ୍କୁ ସେବିଲେ ସିନା ମାତା ଭେଟ ପାଇ, ଯୁଗେ ଯୁଗେ ପୁତ୍ର ଅମର ରହେ। ସଂସାରେ ବଡ଼ ହେଲେ ମା ଏବଂ ବାପା, ଆର୍ ଦୁନିଆରେ ବଡ଼ ବୋଲି କେହି ନାଇଁ ସଂସାର। ଯିଏ ମା ବୁଆ ସେବା କରୁଛେ ସେ କେଡ଼େ ପୁଣ୍ୟବାନ ଲୋକ ହେଇଥିବା। ଯିଏ ମା ବୁଆ ସେବା ନାଇଁ କରବା ସେ ନିହାତି ନରକଗାମୀ ହେବା। ମା ବାପା ସବୁ ଚରଣରେ ସବୁ କିଛି ଅଛି। ହେଲେ ସେ ମାଙ୍କୁ ଥରେ ଡାକମା। କେନ୍ତା ମତେ ଡାକମା? ପତ୍ରେ ମତେ ଡାକମା ଯେ ଦାଦା, କେନ୍ତା ଜାଣିଛ? ହେ କେନ୍ ନାମେ ଡାକିବି ତୋତେ ମୁହିଁ ଗୋ ମହାମାୟୀ ମା ସୁରେଶ୍ୱରୀ ଗୋ ମାହେଶ୍ୱରୀ। ଦୁନିଆକେ ପାଲୁଅଛୁ ତୁହି ହେ ମା ଗୋ।
ତୁମେ ଶାଳୀ ଅସୁବିଧା ଖାଲି ପାଉଛ।
ଅସୁବିଧା ବୋଲେ କାଣା ଜାନିଛ? ଇ ଦେନା ଥୁନା ବୋଲକେ ବଡ଼ା ଅସୁବିଧା ହଉଛି।
କାହାକେ ଦଉଛ, କାହାକେ ଥୁଉଛ?
ଗୋଟେ ମୋର ଶାଳୀଟେ, ଏଇଟା ବାହାଘର ଅଛି।
ବାହାଘର ଅଛି?
ହଏ, ହଁ।
ଶାଳୀ ବାହାଘର ବେଲେ ତ ଖୁସିର କଥା।
ଖୁସିର କଥା ଯେ ଲାଖେ ଟଙ୍କା ଭେଦା ପଡୁଛେ, ମହା ମୁସ୍କିଲ।
ଲାଖେ?
ହଏ।
ହଁ ଭାଇ, ତମର ଅଛେ ପଇସା ପତର, ଡବଲ ଚାଷ କରୁଛ, ଦେବନି।
ତମେ ଡବଲ ଚାଷ ନାଇଁ କରବା?
ନାଇଁ, ମତେ 10,000 ପକାଲେ ଫାସି ଯିବା।
ଶୁଣ ତ, ହଁ। ଆଜି ତା ଦିନ ବେଲେ ଚାଷ କଲ, ହଁ। ଫିର ଆଜି ରାତି ଚାଷ କଲ।
ନାଇଁ।
କାଣା ଅଛି?
ନାଇଁ ହେବା।
ଆୟୋ ନାଇଁ ନ।
ସୁଖା ମାଟି।
ହେଲେ ଦାଦା, କାଣା ହେଇଛି ଜାନିଛ? ଆଜ୍ଞା ଚମ୍ପା ଫୁଲ କଲି କଲି, ଆଜ୍ଞା ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଶାଳୀ, ଶାଶୁ ଘର ଯିବ ଶାଳୀ, ଚମ୍ପା ଫୁଲ କଲି କଲି। ଦାଦା, ଆଜି ଆମର କିଶୋର ଭାଇ ଯେନ୍ଟା କି ଆରଡି ମିଡିଆ ଆଜି ଲାଖ ଲାଖ ଭ୍ୟୁ ଯାଇଛେ ଏଇ ଗୀତ, ତାହେଲେ ଗୀତଟା ଗାଏ ମାନେ ଆଜ୍ଞା ଚମ୍ପା ଫୁଲ କଲି କଲି, ଆଜ୍ଞା ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଶାଳୀ, ଶାଶୁ ଘର ଯିବ ଶାଳୀ, ଚମ୍ପା ଫୁଲ କଲି କଲି।
କି?
ଦାଦା, ମୋର ଶାଳୀକେ ତ ଦେଖିଛ ନାଇଁ?
ହଁ, ମୁଇଁ କେବେ ଦେଖିନି, ତମର ଗାଁକେ ବି ନାଇଁ ଯାଇ।
ନାଇଁ ଯାଇ?
ମାଉସୀ।
ତୋର ମାଉସୀକେ ନାଇଁ ଦେଖିତି? ହଁ। ଦେଖିଛି ନାଇଁ? ଦାଦା ହୋ, ତାର ଶାଳୀ ମୋର ଲତା, ହସି ପଦେ କହେ କଥା। ଶାଳୀ ମୋର ଲତା, ହସି ପଦେ କହେ କଥା। ଦାଦା, ଯେନ୍ତା ଦେଖାଯାଉଛି ନି କେଁ, ତମର ମୁଣ୍ଡ ବି ଫେଲ ହେଇଯିବା।
ହେନ୍ତା ଆରେ ନାଇଁ ଦେଖାବୁ ବାବୁ, ପାଗଲ ପୁରା।
ତାର ଲାଗି ମନ ହେସି ଖାତି ଚମ୍ପା ଫୁଲ କଲି କଲି। ଶାଶୁ ଘର ଯିବ ଶାଳୀ, ଶାଶୁ ଘର ଯିବ ଶାଳୀ, ଚମ୍ପା ଫୁଲ କଲି କଲି। ଯେ ଦାଦା, କଥା କାଣା ଜାନିଛ?
ହଁ ଭାଇ।
ଇ ଯେ ତୁମକୁ ଟିକେ ଆଗରୁ କହୁଥିଲି।
ହଁ।
ଗୋଟେ ବଡ଼କି ଭେଦାଟେ ପଡ଼ିଛେ।
ପଡ଼ବା ନାଇଁ, ଶାଳୀ ବିହା ଘର ବେଲେ।
ହଏ।
ହଁ, ହେଟା ତ ହେସି।
ତମର ତ ଶାଳୀ ନାଇଁ ତ।
ଆର୍ ବୋଲେ କେନ୍ ଆମର ଭେନେ ଆଇଲା ନା, ପାଖରେ ଥୁଇଦେଲେ ବଡ଼ା ଖୁସି ହେଇଯାଏସି।
ଛାଡ଼।
ଭେଦା ଦେଲା ବେଲେ ବି ଇହାଦେ
ଯେ ତମର ତ ଶାଳୀ ନାଇଁ ନ, ଦେଢ଼ ଶାଶୁ ମାନେ ତମେ କାଇଁ ନାଇଁ ଶାଳୀ
ଏଇ ଲୋକଟା ଦେଖିକିରି ମୁଇଁ କହି ମୋରଟା ନାଇଁ ଯେ କାଁ ହେଲା।
ଆମର କାଲିଆ ଭାଇ ଚାରିଟା ଶାଳୀ ଅଛି।
ଆମର ଗୁଟେ।
ଯେ ଦାଦା, କାଣା ହେଇଛି ଜାନିଛ? ଏ କହିଥିଲା ସୁନା ଗୁରି ଦେବୁ ବୋଲି ବେକର ମାଲି। କହିଥିଲା ସୁନା ଗୁରି ଦେବୁ ବୋଲି ବେକର ମାଲି। ଦାଦା, ଆମେ ଯଦି ଗୋଟେ ବେକର ମାଲିଟେ କିଣମା, କେତେ ଟଙ୍କା ପଡ଼ବା?
ଟଙ୍କା 2-4 ହଜାର ପଡ଼ବା, ହେଟା କାଇଁ କଥା?
ଦେବ ତ 4000 ଆଣିଦେବେ। 4000 ପାଇବ?
ଓ ଭାଇ, ସୁନା ଆମେ ଘିନଲେ ସିନା ଜାନୁ।
ହଁ।
କାମ ନାଇଁ।
ଦାଦା, ଆମେ ଯଦି ଗୋଟେ ଝିଅଟା ପଟାମା, ନାଇଁ 2-5 ଲକ୍ଷ ନାଇଁ ଝିଅଟେ ପଟେଇ ପାରମା?
ହଁ, କେତେରେ ସେ ମିଲସି? ହଁ। 5 ଲାଖ। ହେଟା କେତେଟା ସୁନରେ ହେସି ଯେ ଆମକୁ ଜଣା।
ହାୟ। ଦାଦା, ଆମେ ତ ଧନୀ ଘର ଛୁଆ ନୁହେଁ କି ଚାକିରିଆ ନକରିଆ ଘର ନୁହେଁ ସେ। ଆଉ ଆମେ ଚାଷୀ ଘର ଛୁଆ। ଯଦି ଆମେ ଗୋଟେ ଝିଅଟେ ପଟାମା, କେନ ଗୋରୁ ବାନ୍ଧମା, କି ନା ତ ଜମିବାଡ଼ି ବନ୍ଧା କର୍ମା। ହଁ କି ନାଇଁ?
ଆଜ୍ଞା।
ମୁଇଁ ଗୋଟେ ମୋର କ୍ଷେତ୍ରେ ବନ୍ଧା କରିଛେ।
କେନ୍ତା ହେଇ ଜାନିଛ? ଆଜ୍ଞା, ତାର ରାନୀ ନାଇଁ ବୋଲୁଥିଲା, ବନ୍ଧା କଲି ଖେତ ଖରା। ଯେନ୍ ଫଲ ନାଇଁ ବୋଲୁଥାନ୍ କା ମୋର୍ ପୁତୁରାକେ ମିଲୁ କି? ଡିଷ୍ଟର୍ବ କରା କମ୍ପ୍ଲେନ ଆସବା ଜାନିଛ? ହଁ। ଯେନ୍ 3 ଲକ୍ଷ ଯାଇଛେ, ଏକା ପୁରା ମାନସି ଯିବା। ହଁ। ଦାଦା, ଯଦି ଆମେ ଯେକୌଣସି କାମ କର୍ମା, ସ୍ୱାମୀ ସ୍ତ୍ରୀ ମିଶିକିରି ଆମେ ଯଦି ଗୋଟେ କାମ କଲା, ସେଟା ଖୁସିର କଥା। ଯଦି ମାଇକିନାକେ ନାଇଁ କହିକିରି ଅଲଗା କାମ କରିଛେ, ସେଟା ସିନା ଖରି କଥା କହିଲ। ମାଇକିନାକେ ନାଇଁ କହିକି ଯଦି ଅଲଗା କାମ କରିଛେ, ଅଲଗା ତାକୁ ଘରକେ ଆଇଲେ ମାରି କେନ୍ତା ତାଲା କରବା। ହଁ। ସେଥିଲାଗି ଘରେ ଆମେ ମାଡ଼ ଗାଲି ଡେଲି ଡେଲି ଚମ୍ପା ଫୁଲ କରି କରି। ଶାଶୁ ଘର ଦିବସରେ, ଶାଶୁ ଘର ଦିବସ ଚମ୍ପା ଫୁଲ କରି କରି। ଯେ ଦାଦା ହୋ, କାଣା ହେଇଛି ଜାନିଛ? ବୈଶାଖ ମାସରେ ହଉଛେ ବାହାଘର। ଲଗ୍ନ ଦିନ ବାହାରିଛି। ଯେ ଦାଦା, ହଁ? ରାତିରେ ମାଡ଼ ଗାଲି ହେବେ। ସେଥିଲାଗି ବୋଲିକି ଦିନ ବେଲେ, ହଁ, ଦିନ ବେଲେ ଲଗ୍ନଟା ଭରକା ହେଇଛି। ହେଲେ ଦାଦା, ସେ କାହିଁକି ଜାନିଛ? ଆଜ୍ଞା, ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ବାସରେ। ଆଜ୍ଞା, ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ବାସରେ। ଦାଦା, ଯେନ୍ ମାସରେ ଆମର ଚାଷୀମାନେ ଧାନ ବୁନସୁଁ, ଅକ୍ଷୟ ତୃତୀୟା, ସେଦିନ ଲଗ୍ନଟା ବାହାରିଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦାଦା।
ସେ ଲଗ୍ନ।
ହଁ? ଯେ ଦାଦା, କାହିଁକି ଜାଣିଛ? ଆର୍ ଶୁଭ ବିବାହ ହେଉଛି ଶାଶୁ ଘର ଦିବସ, ଚମ୍ପା ଫୁଲ କଲି କଲି। ଶାଶୁ ଘର ଦିବସରେ, ଶାଶୁ ଘର ଦିବସ, ଚମ୍ପା ଫୁଲ କଲି କଲି। ଯାହା ହଉ, ଗୋଟେ ଖୁସିର କଥା।
କାଣା ଭାଇ ଖୁସି ହେବୁ?
ମୋର୍ ଭାଇମାନଙ୍କୁ ଦେଖିଦେଲି। ତାରପରେ ମୋର୍ ପୁତୁରା ଅଛି, ଆର୍ ଗୋଟେ ଭାଇ ବି ଅଛି। ହଁ। ତ ଗୋଟେ ମୋର୍ ଜ୍ୟେଷ୍ଠ ଗୁରୁ ଆଏ। ହେଲେ ଏମାନଙ୍କୁ ଏକା ଗୋଟେ ମାତ୍ର କାର୍ଡ ଦେଇକରି ପଳାମି ଅଛି।
ଦେଇଦେବ।
ହାୟ।
ଏ ବାବୁ।
ଭାଇ, କାର୍ଡ ଦେଇକି ଯିମି ବୋଇଲେ।
କାର୍ଡ, କାର୍ଡ।
ହାୟ।
ହଁ, ହଁ, ଭାଇ, ହଁ।
ଯେ ଦାଦା, ଆଜି ଗୋଟେ ସୁନ୍ଦର କଥା କହିବି।
ସୁନ୍ଦର କଥା।
କାଣା ଜାନିଛ?
ହାୟ।
ସଂସାରେ ଯେନ୍ତା ଚଲୁଛେ, ଯେନ୍ ରୀତି ନୀତିରେ ଚଲୁଛ, ସେ କଥାଟେ କହିମା।
ଏ ଧର ଟିକେ।
କାଣା ଜାନିଛ?
ଆଜ୍ଞା, ଶାଢ଼ୀ ଭେନେ ଖେଲା ଲୀଲା, ସଂସାର ଲାଗି ଚାଲିଲା।
ଗୋଟେ କଳାକାର ହେ। ଦାଦା, ଆସ ସାତ ଧରି। ଯେହେତୁ ମୋର୍ ଶାଳୀ, ତମର କାଣା ଲାଗବା? ମୋ ସାଙ୍ଗ ଲାଗବା।
ସାଙ୍ଗ, ସାଙ୍ଗ।
ହଏ। ହଁ। ଗୋଟେ ଚୋର ଡାକ।
ବୋଲେ ଆମର ସରପଞ୍ଚ ନାଇଁ ତା କୁରିଆ ମା।
ତମ ସାଙ୍ଗ ଡାକ। ଦାଦା, ହୟ ସାଙ୍ଗ ବଲ। ଦାଦା, ଯେ ଭାଇମାନେ ଆସିକି କିଛି ଭାରତ ମୁଦ୍ରା ଆମକୁ ପ୍ରଦାନ କରିଛନ୍ତି, ସେ ମା ମାହେଶ୍ୱରୀ, ମା ସୁରେଶ୍ୱରୀ, ମା ଦକ୍ଷିଣକାଳୀ, ସେ ଜଗତନାଥ ଜଗନ୍ନାଥ, ତାଙ୍କର ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏକ ବାର, ଆଉ ଥରେ ଏକ ବାର। ଦାଦା, ଡାକ।
ଅଗୋ ସାଙ୍ଗ।
ଅଗୋ ବହୁ।
ଅଗୋ।